ବିରିଡ଼ିରେ ବିଜେପିର ଶକ୍ତି ପ୍ରଦର୍ଶନ। ଜଗତସିଂହପୁର ଲୋକସଭା ବିଜେପି ପ୍ରାର୍ଥୀ ବିଭୁପ୍ରସାଦ ତରାଇ ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ବରିଷ୍ଠ ଆଇନଜୀବୀ ରାଜକିଶୋର ବେହେରା ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡି ବ୍ଲକରେ ବିଶାଳ ରୋଡ୍ ଶୋ ଜରିଆରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ବସନ୍ତପୁର ଛକଠାରୁ ଜାତୀୟ ରାଜପଥ 55 ଦେଇ 1500ରୁ ଅଧିକ ବାଇକ୍ରେ ବିଶାଳ କର୍ମୀମାନେ ବିଶାଳ ଶୋଭାଯାତ୍ରାରେ ବାହାରି ହାଜିପୁର ଛକରେ ପହଞ୍ଚିଥିଲେ। ଏହି ଅବସରରେ ଶୋଭାଯାତ୍ରାରେ ଯିବାବେଳେ ଦଳ ପକ୍ଷରୁ ପ୍ରଥମେ ବାଲିଆଷ୍ଟୋର ବଜାରଠାରେ ପୁରଣ ମଣ୍ଡଳ ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ପରେ ହାଜିପୁର ଛକରେ ହାଜିପୁର ମଣ୍ଡଳ କାର୍ଯ୍ୟାଳୟ ଓ ବିରିଡି ଛକ ନିକଟରେ ବିଜେପି ବ୍ଲକ ସ୍ତରୀୟ ନିର୍ବାଚନୀ ପରିଚାଳନା କାର୍ଯ୍ୟାଳୟକୁ ଉଭୟ ପ୍ରାର୍ଥୀ ଉଦ୍ଘାଟନ କରିଥିଲେ। ପରେ ସାଂସଦ ପ୍ରାର୍ଥୀ ଶ୍ରୀ ତରାଇ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ବେହେରା ବିରିଡି କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ବୈଠକରେ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଅଳକା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ବିଶ୍ୱଜିତ ରାୟଙ୍କ ସମେତ 100ରୁ ଅଧିକ କର୍ମୀମାନେ ଅନ୍ୟ ଦଳ ଛାଡ଼ି ବିଜେପିରେ ମିଶିଥିଲେ। ହାଜିପୁର ମଣ୍ଡଳ ସଭାପତି ସୁଦର୍ଶନ ପଣ୍ଡା ଓ ପୁରଣ ମଣ୍ଡଳ ସଭାପତି ତରୁଣ କୁମାର ଦାସଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଲୋକସଭା ପ୍ରଭାରୀ ଓମ୍ ପ୍ରକାଶ ରାୟ, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଗୀତାଞ୍ଜଳି ସାହୁ, ସ୍ମିତା ପ୍ରଧାନ, ପ୍ରକାଶ ଦଳାଇ, ଶିଶିର ମହାନ୍ତି, ବିଭୁପ୍ରସାଦ ଦାସ, ରାମକୃଷ୍ଣ ପରିଜା, ଆଲୋକ ପଣ୍ଡା, ଟୁଟୁ ମଲ୍ଲିକ, ଶୁଭ୍ରଜ୍ୟୋତି ସାହୁ, ବାମଦେବ ମଲ୍ଲିକ, ଶଶାଙ୍କ ମହାନ୍ତି, ଦୀପ୍ତି ପରିଜା, ଶ୍ରୀକାନ୍ତ ସ୍ୱାଇଁ, ବୈଷ୍ଣବ ଚରଣ ଜେନା, ବିଜୟ ପାଇକରାୟ, ରଜତ ଲେଙ୍କା, ସଞ୍ଜୟାନନ୍ଦ ମିଶ୍ର, ଅଶ୍ୱିନୀ ରାଉତ, ନାରାୟଣ ପ୍ରସାଦ ସେଠୀ, ଚିତ୍ତରଞ୍ଜନ ନନ୍ଦୀ, ଲକ୍ଷ୍ମୀଧର ସ୍ୱାଇଁ, ଲିଟନ ବସ୍ତିଆ, ପଦ୍ମିନୀ ସାହୁ, ଅମିତା କର, ଟୁଟୁ ନନ୍ଦୀ, ରଞ୍ଜନ ପରିଡ଼ା ପ୍ରମୁଖ ବହୁ କର୍ମୀ ଓ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ବିରିଡ଼ିରୁ ଇକବାଲ ଅହମ୍ମଦ ଶାହଙ୍କ ରିପୋର୍ଟ, ଆୱାଜ ହିନ୍ଦ।